ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ଦେଖିବା କ'ଣ ରହିଛି ବର୍ତ୍ତମାନ ହେଡଲାଇନ୍ସ। ସୁସ୍ଥ ହେଲେ ଆଉ 14 କରୋନା ଆକ୍ରାନ୍ତ, ଘରକୁ ଫେରିବେ। ଭଦ୍ରକର 7, ବାଲେଶ୍ୱରର 3, ଭୁବନେଶ୍ୱରର 3 ଓ କେନ୍ଦ୍ରାପଡ଼ାର ଜଣେ। 55ରେ ପହଞ୍ଚିଲା ଆରୋଗ୍ୟଙ୍କ ସଂଖ୍ୟା। ବଲାଙ୍ଗୀରକୁ ଡେଇଁଲା କରୋନା, 2 ଆକ୍ରାନ୍ତ ଚିହ୍ନଟ। ସେପଟେ ବାଲେଶ୍ୱରରେ ଜଣେ ଓ ଯାଜପୁରରୁ 3 ପଜିଟିଭ। ରାଜ୍ୟରେ ସମୁଦାୟ ପଜିଟିଭ ସଂଖ୍ୟା 148। ଖୋର୍ଦ୍ଧା ଜିଲ୍ଲାରୁ ହଟିଲା ରେଡ୍ ଜୋନ୍। ଅରେଞ୍ଜ ଜୋନ୍ ତାଲିକାରେ ଆହୁରି 5 ଜିଲ୍ଲା। ଯାଜପୁର, ବାଲେଶ୍ୱର ଓ ଭଦ୍ରକ କରୋନା ହଟସ୍ପଟ। ଗ୍ରୀନ୍ ଜୋନ୍ରେ 21 ଜିଲ୍ଲା। ପଶ୍ଚିମବଙ୍ଗ ଫେରନ୍ତା ପ୍ରବାସୀ ଓଡ଼ିଆଙ୍କୁ ରାଜ୍ୟ ସରକାରଙ୍କ ଅପିଲ। ନାମ ପଞ୍ଜୀକରଣ ଉପରେ ଜୋର, ସଙ୍ଗରୋଧ ମାନିବାକୁ ପରାମର୍ଶ। ନମୁନା ପରୀକ୍ଷା ଖର୍ଚ୍ଚ ବହନ କରିବେ ସରକାର। ଗ୍ରୀଷ୍ମକାଳୀନ ସହାୟତା ପାଇବେ ମଧୁବାବୁ ପେନ୍ସନ ଭୋଗୀ। ମେ ଶେଷ ସୁଦ୍ଧା ହିତାଧିକାରୀଙ୍କୁ ମିଳିବ ଟଙ୍କା। କିନ୍ନରଙ୍କ ପାଇଁ କାର୍ଯ୍ୟ କରୁଥିବା 11 ଅନୁଷ୍ଠାନ ପାଇବେ 2.5 କୋଟି ସହାୟତା। ଆସିବ ସମ୍ପୂର୍ଣ୍ଣ ଖବରକୁ। କଲବଲ କଲାଣି ମହାମାରୀ କରୋନା। ଦିନକୁ ଦିନ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ପ୍ରଥମେ ଜନତା କର୍ଫ୍ୟୁ, ପରେ ଲକଡାଉନ, ସଟଡାଉନ, ତଥାପି କମୁନି ଭୂତାଣୁର ବିତ୍ପାତ। ମେ 3 ଯାଏଁ ତାଲାବନ୍ଦ ଭାରତ। ଓଡ଼ିଶାରେ ବି ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। କରୋନାକୁ ନେଇ ରାଜ୍ୟ ପାଇଁ ଆଶ୍ୱସ୍ତିକର ଖବର। ରାଜ୍ୟରେ ସୁସ୍ଥ ହେଲେ ଆଉ 14 ଜଣ କରୋନା ଆକ୍ରାନ୍ତ। ଏହି 14 ଜଣଙ୍କ ମଧ୍ୟରେ ଅଛନ୍ତି ଭଦ୍ରକର 7, ବାଲେଶ୍ୱରର 3 ଜଣ, ଭୁବନେଶ୍ୱରର 3 ଜଣ। ସେପରି କେନ୍ଦ୍ରାପଡ଼ାର ଜଣେ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ପକ୍ଷରୁ ସୂଚନା ଦିଆଯାଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆରୋଗ୍ୟଙ୍କ ସଂଖ୍ୟା 55ରେ ପହଞ୍ଚିଛି। କରୋନାକୁ ନେଇ ରାଜ୍ୟ ପାଇଁ ଆଶ୍ୱସ୍ତିକର ଖବର। ରାଜ୍ୟରେ ସୁସ୍ଥ ହେଲେ ଆଉ 14 ଜଣ କରୋନା ଆକ୍ରାନ୍ତ। ଏହି 14 ଜଣଙ୍କ ମଧ୍ୟରେ ଅଛନ୍ତି ଭଦ୍ରକର 7, ବାଲେଶ୍ୱରର 3 ଜଣ, ଭୁବନେଶ୍ୱରର 3 ଜଣ। ସେହିପରି କେନ୍ଦ୍ରାପଡ଼ାର ଜଣେ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ପକ୍ଷରୁ ସୂଚନା ଦିଆଯାଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆରୋଗ୍ୟଙ୍କ ସଂଖ୍ୟା 55ରେ ପହଞ୍ଚିଛି। ପଶ୍ଚିମବଙ୍ଗ ଫେରନ୍ତାଙ୍କୁ ରାଜ୍ୟ ସରକାରଙ୍କ ଅପିଲ। ନିକଟରେ ପଶ୍ଚିମବଙ୍ଗରୁ ଫେରିଥିବା ବ୍ୟକ୍ତିଙ୍କୁ ନମୁନା ପରୀକ୍ଷା ପାଇଁ ସ୍ୱତଃ ଆଗେଇ ଆସିବା ପାଇଁ ଅପିଲ କରିଛନ୍ତି ରାଜ୍ୟ ସରକାର। କାରଣ ସୁସ୍ଥ ଜଣାପଡ଼ିଲେ ବି କିଛି ଦିନ ପରେ ସଂକ୍ରମିତ ହେଉଛନ୍ତି ପଶ୍ଚିମବଙ୍ଗ ଫେରନ୍ତା। ତେବେ ନମୁନା ପରୀକ୍ଷା ପାଇଁ ସମସ୍ତ ଖର୍ଚ୍ଚ ବହନ କରିବେ ସରକାର। ତେଣୁ ଯେଉଁମାନେ ପଶ୍ଚିମବଙ୍ଗରୁ ଫେରିଛନ୍ତି, ସେମାନେ ବିଡିଓ, ତହସିଲଦାର ଓ ସରପଞ୍ଚଙ୍କୁ ଯୋଗାଯୋଗ କରିବା ସହ ସଙ୍ଗରୋଧରେ ରହିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ବଲାଙ୍ଗୀରକୁ ବ୍ୟାପିଲା ମହାମାରୀ କରୋନା। ଆଜି ବଲାଙ୍ଗୀର ଜିଲ୍ଲାରୁ 2 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି 2 ଆକ୍ରାନ୍ତ ଯୁବକ ତାମିଲନାଡୁରୁ ଫେରିଥିଲେ। ଆକ୍ରାନ୍ତଙ୍କ ବୟସ 18 ଓ 22 ବର୍ଷ। ସେହିପରି ଯାଜପୁରରୁ ମଧ୍ୟ ଆଉ 3 ନମୁନା ପଜିଟିଭ ଆସିଛି। ଏମାନେ ସମସ୍ତେ କୋଲକାତା ଫେରନ୍ତା ଏବଂ କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳର ବୋଲି ଜଣାପଡ଼ିଛି। ଉଭୟଙ୍କ ବୟସ 55, 30 ଓ 75 ବର୍ଷ। ସକାଳୁ ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଆକ୍ରାନ୍ତ ବ୍ୟକ୍ତି ଜଣଙ୍କ ବୟସ 58 ବର୍ଷ ଏବଂ ସେ ପଶ୍ଚିମବଙ୍ଗ ଫେରନ୍ତା ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 148କୁ ବୃଦ୍ଧି ପାଇଛି। ସେପଟେ ଏହି ନୂଆ ଆକ୍ରାନ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ମେ 3 ତାରିଖରେ ଲକଡାଉନ ଅବଧି ଶେଷ ହେବାକୁ ଯାଉଛି। ଏହା ପୂର୍ବରୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କଣ୍ଟେନମେଣ୍ଟ ଜୋନ୍ର ତାଲିକା ପ୍ରସ୍ତୁତ କରିଛି। କରୋନା ଭୂତାଣୁର ପରିସ୍ଥିତିକୁ ଆଧାର କରି ଦେଶର ରାଜ୍ୟ ଓ ଜିଲ୍ଲାମାନଙ୍କୁ ରେଡ୍, ଅରେଞ୍ଜ ଓ ଗ୍ରୀନ୍ ଜୋନ୍ ଭାବେ ବର୍ଗୀକରଣ କରାଯାଇଛି। ସେଥିରୁ ଓଡ଼ିଶାର 3ଟି ଜିଲ୍ଲା ଭଦ୍ରକ, ବାଲେଶ୍ୱର ଓ ଯାଜପୁରକୁ ରେଡ୍ ଜୋନ୍ ତାଲିକାଭୁକ୍ତ କରାଯାଇଛି। ସେପରି ଅରେଞ୍ଜ ଜୋନ୍ରେ ରହିଛି ଖୋର୍ଦ୍ଧା ସମେତ 6ଟି ଜିଲ୍ଲା। ଓଡ଼ିଶାର ଅବଶିଷ୍ଟ 21 ଜିଲ୍ଲାକୁ ଗ୍ରୀନ୍ ଜୋନ୍ ତାଲିକାରେ ରଖାଯାଇଛି।
ଯାଜପୁର ଜିଲ୍ଲାରେ କରୋନା ଆକ୍ରାନ୍ତ ଚିହ୍ନଟ 39ରେ ପହଞ୍ଚିଲାଣି। ଯାଜପୁର ଜିଲ୍ଲା ପ୍ରଶାସନ ଲୋକଙ୍କ ଗହଳିକୁ ଦୃଷ୍ଟିରେ ରଖି ସାମାଜିକ ଦୂରତା ରକ୍ଷା ଲାଗି ମାଛ ଓ ପନିପରିବା ମାର୍କେଟକୁ ବଳାଶ୍ରମ ପଡ଼ିଆକୁ ସ୍ଥାନାନ୍ତର କରିଛି। ପୋଲିସ ଓ ନିୟନ୍ତ୍ରିତ ବଜାର କମିଟି ଏହାକୁ ନିୟନ୍ତ୍ରିତ କରୁଛି। ବିଶେଷ କରି ଜିଲ୍ଲା ପ୍ରଶାସନ ଆମିଷ ମାର୍କେଟ ସପ୍ତାହରେ ବୁଧବାର, ଶୁକ୍ରବାର ଓ ରବିବାର ଖୋଲିବାକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଅନ୍ୟପଟେ ଖାଦ୍ୟ ଉପରେ କଟକଣା ନ ଲଗାଯାଇଥିଲେ ବି ଜିଲ୍ଲାର ଏହି ରୋଗ ନିରାକରଣ ପ୍ରତି ସମସ୍ତେ ସଚେତନ ହୋଇଛନ୍ତି। ଲୋକଙ୍କ ମନ ଭିତରୁ କରୋନାର ଭୟ ଯାଇପାରୁନଥିବାରୁ ଆମିଷ ବଜାର ପ୍ରଭାବିତ ହୋଇଥିବା ସାଧାରଣରେ ମତ ପ୍ରକାଶ ପାଇଛି। ବିଶେଷ କରି ମାଛ ମାର୍କେଟ ସପ୍ତାହରେ ପୂର୍ବପରି 6 ଦିନ କରାଗଲେ ଗହଳି କମିଯିବ ଓ ସାମାଜିକ ଦୂରତା ରହିବ ବୋଲି ଆମିଷ ଗ୍ରାହକଙ୍କ ମତ।
ବିଶେଷ କରି ଯେଉଁ ମାଛ ମାର୍କେଟ ପ୍ରଶାସନ ପକ୍ଷରୁ ବୁଧବାର, ଶୁକ୍ରବାର, ରବିବାର 3 ଦିନ କରାଯାଇଛି, ଏହାଦ୍ୱାରା ଆହୁରି ଅଧିକ ସମସ୍ୟା ସୃଷ୍ଟି ହେଉଛି। ଆଉ ସ୍ୱାଭାବିକ ଭାବରେ ଭିଡ଼ ବଢ଼ିବା ମାନେ ଏଇଟା ସାଧାରଣ କଥା। ସବୁ କଥାକୁ ପୋଲିସ କି ପ୍ରଶାସନ ନିୟନ୍ତ୍ରଣ କରିପାରିବନି। ଲୋକଙ୍କ ମଧ୍ୟରେ ଚେତନା ଆସିବା ଦରକାର। ତା ଛଡ଼ା ଯେଉଁ ସୀମିତ ସମୟ ରହିଛି ସକାଳ 6ରୁ ଦିନ 11 ପର୍ଯ୍ୟନ୍ତ, ସ୍ୱାଭାବିକ ଭାବେ ଲୋକ ସେଇ ସମୟରେ ମାଛ କିଣି ନେଇ ଘରକୁ ପଳେଇବା ପାଇଁ ମଧ୍ୟ ଚାହିଁବେ। ଇଏ ବି ଗୋଟେ ଦିଗ। ତେଣୁକରି ଆମର ମାନେ ମୁଁ ଜଣେ ଯାଜପୁରର ନାଗରିକ ହିସାବରେ ମତ ଯେ ମାଛ ମାର୍କେଟକୁ ଯେଉଁଭଳିଆ ଭାବରେ ଆଗରୁ 6 ଦିନ ଖୋଲାଯାଉଥିଲା, ଅନ୍ୟ ଦିନମାନଙ୍କ ଭଳି ଖୋଲାଯାଉ ଏବଂ ତା ସହିତ ସାମାଜିକ ଦୂରତା ଯେଉଁ ଅବଲମ୍ବନ କରିବା କଥା ସେ ବିଷୟରେ ଅଧିକ ଭାବେ ନିୟନ୍ତ୍ରିତ ବଜାର କମିଟି ଦ୍ୱାରା, ସ୍ଥାନୀୟ ପ୍ରଶାସନ ଦ୍ୱାରା ମାଛ ବ୍ୟବସାୟୀମାନଙ୍କୁ ସେମାନଙ୍କୁ ମଧ୍ୟ ଅଧିକ ସଚେତନ କରାଯାଉ।
ଓଡ଼ିଶା ଫେରିବେ 1200 ପ୍ରବାସୀ ଓଡ଼ିଆ ଶ୍ରମିକ। ଲକଡାଉନ ଯୋଗୁଁ ଦେଶରେ ବିଭିନ୍ନ ସ୍ଥାନରେ ଫସି ରହିଛନ୍ତି ପ୍ରବାସୀ। ତେବେ ତାଙ୍କୁ ଫେରାଇ ଆଣିବା ପାଇଁ ରାଜ୍ୟଠାରୁ କେନ୍ଦ୍ର ପର୍ଯ୍ୟନ୍ତ ଯୋଜନା ପ୍ରସ୍ତୁତି ହୋଇଛି। କେନ୍ଦ୍ର ସରକାରଙ୍କ ଅନୁମୋଦନ ପରେ ରାଜ୍ୟ ସରକାର ଏହି ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଆଜି କେରଳରେ ଫସିଥିବା ଓଡ଼ିଆ ଶ୍ରମିକମାନଙ୍କୁ ଘରକୁ ଆଣିବା ପାଇଁ ଟ୍ରେନ୍ର ବ୍ୟବସ୍ଥା ହୋଇଛି। ଆଜି ରାତିରେ କେରଳରୁ ଏକ ସ୍ୱତନ୍ତ୍ର ଟ୍ରେନ୍ ସନ୍ଧ୍ୟା 6ଟା ବେଳେ ପ୍ରବାସୀଙ୍କୁ ଧରି କେରଳର ଆଲୁଭାରୁ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିବ। ସେହିପରି ତାମିଲନାଡୁରେ ଫସିଥିବା ଓଡ଼ିଆ ଶ୍ରମିକଙ୍କୁ ଫେରାଇ ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ତାମିଲନାଡୁ ମୁଖ୍ୟମନ୍ତ୍ରୀ ପଲାନୀସ୍ୱାମୀଙ୍କ ସହ ଆଲୋଚନା କରିଛନ୍ତି। ସେପରି ତେଲେଙ୍ଗାନାର ଲିଙ୍ଗମପାଲିରେ ଫସି ରହିଥିବା ଝାଡ଼ଖଣ୍ଡର ଶ୍ରମିକଙ୍କୁ ଆଣିବା ପାଇଁ ଶୁକ୍ରବାର ଦିନ ରେଳ ମନ୍ତ୍ରାଳୟ ପ୍ରଥମ କରି ସ୍ୱତନ୍ତ୍ର ନିୟୋଜିତ କରିଛି। 24 ବଗି ବିଶିଷ୍ଟ ଏହି ଟ୍ରେନ୍ରେ 1000ରୁ ଅଧିକ ଶ୍ରମିକ ଝାଡ଼ଖଣ୍ଡ ଫେରୁଛନ୍ତି। ସେମାନେ ଆଜି ରାତି ସୁଦ୍ଧା ଝାଡ଼ଖଣ୍ଡରେ ପହଞ୍ଚିବେ ବୋଲି ଜଣାପଡ଼ିଛି। ରାଜ୍ୟ ସରକାରଙ୍କ ମଧୁବାବୁ ପେନ୍ସନ ଯୋଜନା ଓ ଜାତୀୟ ସାମାଜିକ ସହାୟତା ଯୋଜନାରେ 48 ଲକ୍ଷ ହିତାଧିକାରୀ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଚଳିତ ବର୍ଷ ଏମାନଙ୍କୁ ଗ୍ରୀଷ୍ମକାଳୀନ ସହାୟତା 100 ଟଙ୍କା ଲେଖାଏଁ ସହାୟତା ଯୋଗାଇ ଦିଆଯିବ। ମେ ମାସ ଶେଷ ସୁଦ୍ଧା ସମସ୍ତ ହିତାଧିକାରୀଙ୍କୁ ଏହି ଟଙ୍କା ପ୍ରଦାନ କରାଯିବ। ରାଜ୍ୟରେ କିନ୍ନରମାନଙ୍କ ପାଇଁ କାର୍ଯ୍ୟ କରୁଥିବା 11ଟି ଅନୁଷ୍ଠାନକୁ 2 କୋଟି 50 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଯେଉଁମାନେ କିନ୍ନର ଅଛନ୍ତି, ସେମାନଙ୍କୁ ସଚେତନ କରିବା ସହ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ କାର୍ଯ୍ୟ କରିବେ। ରାଜ୍ୟରେ 103 ସ୍ୱତନ୍ତ୍ର ବିଦ୍ୟାଳୟ ଏସ୍ଏସ୍ପିଡି ଅଧୀନରେ ରହିଛି। ପୂର୍ବରୁ ଏଥିରେ ପଢୁଥିବା ପିଲାଙ୍କ ପାଇଁ 1200 ଟଙ୍କା ମାସିକ ମିଳୁଥିଲା ବେଳେ ଏବେ 1700 ଟଙ୍କାକୁ ବୃଦ୍ଧି ହୋଇଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପିଛଲା ଦିନରେ ବି ନିଷ୍ପତ୍ତି ନେଇଥିଲେ ଯେ ପ୍ରତି 2 ବର୍ଷରେ ଏଇ ଯେଉଁ 48 ଲକ୍ଷ ହିତାଧିକାରୀଙ୍କୁ ସମର ଆଲାଉନ୍ସ ଦିଆଯିବ ବୋଲି, 2 ବର୍ଷରେ ଥରେ। ତେଣୁ ଏ ବର୍ଷ ମଧ୍ୟ ସେ ସମର ଆଲାଉନ୍ସର ପାଳି ପଡ଼ିଛି ଏବଂ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 100 ଟଙ୍କା ଲେଖେ ପ୍ରତ୍ୟେକ ହିତାଧିକାରୀଙ୍କ ପାଇଁ ମଞ୍ଜୁର କରିଛନ୍ତି। ଏଇଟି ଖୁବ୍ ଶୀଘ୍ର ପାଖାପାଖି ମେ ଶେଷ ସପ୍ତାହ ବା ଜୁନ୍ ମାସ ପ୍ରଥମ ସପ୍ତାହ ଦିଆଯିବ। ଏହା ବ୍ୟତୀତ ରାଜ୍ୟରେ ପାଖାପାଖି ଯେତିକି ଟ୍ରାନ୍ସଜେଣ୍ଡର ଅଛନ୍ତି, ସେମାନଙ୍କ ତାଙ୍କର ସମସ୍ୟା, ତାଙ୍କର କଲ୍ୟାଣ ସମ୍ପର୍କରେ ସଚେତନ କରାଇବା ଏବଂ ବିଭିନ୍ନ ଯେଉଁ ସୁବିଧା ସେମାନଙ୍କୁ ଯେମିତି ଉପଲବ୍ଧ ହୋଇପାରିବ, ସେ ଦିଗରେ ରାଜ୍ୟ ସରକାରଙ୍କ ସାମାଜିକ ସଶକ୍ତିକରଣ ବିଭାଗ, ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ SSPD ପକ୍ଷରୁ ରାଜ୍ୟର ସମସ୍ତ ଜିଲ୍ଲାରେ, 30ଟା ଜିଲ୍ଲାରେ ପାଖାପାଖି 13ଟି ଅନୁଷ୍ଠାନ ବା ଯେଉଁମାନେ ଟ୍ରାନ୍ସଜେଣ୍ଡର କ୍ଷେତ୍ରରେ କାମ କରୁଛନ୍ତି ସେଇଭଳି ଅନୁଷ୍ଠାନ, ଯେମିତି ଆମର ଏଠି ଅଛି ସଖା ଅଛି, ସାଥୀ ଅଛି, ଏମିତି ସବୁ ଅଛି। ଏମିତି 13ଟି ଅନୁଷ୍ଠାନକୁ ସେ ଦାୟିତ୍ୱ ଦିଆହେଇଛି। ବାବଦରେ 2 କୋଟି 50 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଏମାନେ ବିଭିନ୍ନ 314ଟି ବ୍ଲକ ବିଭିନ୍ନ ଜିଲ୍ଲାର ଏବଂ ଅର୍ବାନ୍ ଲୋକାଲ ବଡି ଏସବୁ ଅଞ୍ଚଳରେ କାର୍ଯ୍ୟ କରିବେ।
ବୁଲେଟିନ୍ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଭଦ୍ରକ ଜିଲ୍ଲାରେ କେନ୍ଦ୍ରର 3 ଜଣିଆ ରାପିଡ୍ ରେସ୍ପନ୍ସ ଟିମ୍। ଏ ଟିମ୍ ପ୍ରଥମେ ଭଦ୍ରକରେ ପହଞ୍ଚି ଜିଲ୍ଲାପାଳଙ୍କ ସହ ଏକ ବୈଠକରେ ଆଲୋଚନା କରିଥିଲେ। ଏହି ବୈଠକରେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଜିଲ୍ଲାରେ ମହାମାରୀ କରୋନା ଯେପରି ବ୍ୟାପି ଚାଲିଛି, ତାକୁ କେମିତି ରୋକାଯାଇପାରିବ ଓ ଜିଲ୍ଲାରେ 21 ଗୋଟି କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରେ କିପରି ଭାବେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି, ତାହା ଉପରେ ନଜର ରଖିବେ। ଜିଲ୍ଲାରେ ମୋଟ 19ଟି କରୋନା ପଜିଟିଭ ରୋଗୀ ଚିହ୍ନଟ ହୋଇଛନ୍ତି। ସେହିପରି 32ଟି ପଞ୍ଚାୟତକୁ ସର୍ଭିଲାନ୍ସ ଜୋନ୍ ଭାବେ ଘୋଷଣା କରିଛନ୍ତି ଜିଲ୍ଲା ପ୍ରଶାସନ। କେନ୍ଦ୍ରୀୟ ଟିମ୍ ଆଜି ଓ ଆସନ୍ତାକାଲି ଜିଲ୍ଲାରେ ସମସ୍ତ କଣ୍ଟେନମେଣ୍ଟ ଅଞ୍ଚଳ ବୁଲିବା ସହ ସର୍ଭିଲାନ୍ସ ଜୋନ୍ରେ କିପରି ଭାବେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି, ସେ ଉପରେ ନଜର ରଖିବେ। ଆଗାମୀ ଦିନରେ ପ୍ରବାସୀ ଓଡ଼ିଆମାନେ ଆସିବେ, ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ସେମାନଙ୍କୁ କିପରି କ୍ୱାରେଣ୍ଟାଇନ୍ ରଖାଯିବ, ସେ ନେଇ ଆଲୋଚନା କରିଥିଲେ।
ସେଣ୍ଟ୍ରାଲ ଆର୍ଆର୍ଟିରେ 3 ଜଣିଆ ଅଧିକାରୀ ଆସିଛନ୍ତି ଜିଲ୍ଲାକୁ ଆମର। ସେ ଆଜି ଜିଲ୍ଲା ଅଧିକାରୀ ତଥା CDM ଏବଂ ଅଲଗା ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି। ବେସିକାଲି ଆମେମାନେ କିପରି ଭାବରେ ବର୍ତ୍ତମାନ ସୁଦ୍ଧା ପରିଚାଳନା ଚାଲିଛି, ଆଗକୁ ଯେହେତୁ ମେ 3 ପରେ ବାହାରୁ ବହୁତ ଲୋକ ଆସିବାର ଅଛି ଏବଂ ସେମାନଙ୍କୁ ମଧ୍ୟ ଆମେ କିପରି ଭାବରେ ସର୍ଭେଲାନ୍ସରେ ରଖିବା, ହେଲ୍ଥ ଚେକଅପ୍ କରିବା, କ୍ୱାରେଣ୍ଟାଇନ୍ କରିବା, ମାସ୍ ସ୍କେଲ୍ ଆସିଲେ ସେମାନଙ୍କୁ ଆମେ କିପରି ଭାବରେ ପଞ୍ଚାୟତ ସ୍ତରଠାରୁ ଆରମ୍ଭ କରି ଜିଲ୍ଲା ସ୍ତର ପର୍ଯ୍ୟନ୍ତ ସେ ଲୋକମାନଙ୍କୁ ଆଟେଣ୍ଡ କରିବା, ଚେକଅପ୍ କରିବା, ସର୍ଭେଲାନ୍ସ କରିବା, କଣ୍ଟେନମେଣ୍ଟ ଜୋନ୍ ଯଦି କିଛି ହେବ ତାକୁ କେମିତି ପାଳନ କରିବା, ସେ ବିଷୟରେ ସବିଶେଷ ଆଲୋଚନା ହେଇଛି।
କରୋନା ପାଇଁ ଚିନ୍ତାରେ ଫୁଲ ଚାଷ। 6 ଏକର ଜମିରେ ସୂର୍ଯ୍ୟମୁଖୀ ଫୁଲ ଚାଷ କରି ଅମଳ ସମୟ ହେବାକୁ ଥିବା ବେଳେ ବିକ୍ରି ବଟା ପାଇଁ ଚିନ୍ତାରେ ଚାଷୀ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ପୁରୁଣା ବାନ୍ଧଗୋଡ଼ାର ଚାଷୀ ଘନଶ୍ୟାମ ସାହୁ ଘନଶ୍ୟାମ ଉନ୍ନୟନ ବିଭାଗର ପରାମର୍ଶ କ୍ରମେ ଧାର କରଜ କରି 6 ଏକର ଜମିରେ ସୂର୍ଯ୍ୟମୁଖୀ ଫୁଲ ଚାଷ କରିଥିଲେ। କରୋନା ପାଇଁ ଏବେ ମଞ୍ଜି ବିକ୍ରି ନେଇ ଚିନ୍ତା ବଢ଼ିଯାଇଛି। ତେଣୁ ବିଭାଗ ତରଫରୁ କିଛି ବ୍ୟବସ୍ଥା କରିବା ପାଇଁ ଦାବି କରିଛନ୍ତି ଘନଶ୍ୟାମ।
ଏ ତ ଫୁଲ ଫୁଟିଲାଣି। ଘସିପୁରା କୃଷି ଅଫିସର ପ୍ରେରଣାରେ ମୁଁ କଲି। ସେମାନେ ତ କହୁଛନ୍ତି ଆମେ ଫୁଲ ନେବୁନୁ। ଆଜ୍ଞା, ଏତେ ଫୁଲ କ'ଣ କରିମି? ମୁଁ ତ ଗରିବ ଲୋକ, ଆଜି ଯାଇ ଆଉ ଧାର ଉଧାର କରିକି ଫସଲ କଲି। ସିଏ କହିଥିଲେ ଗଛ ହେଲେ ଟଙ୍କା ଦେବୁ, କିଛି ସାହାଯ୍ୟ ଆଜି ଯାଇ ମିଳିନି। ଆଉ 6 ଏକର ପା।
କେତେ ଏକର ଜମିରେ? କ'ଣ ଚାହୁଁଛନ୍ତି?
କେମିତି ବିକ୍ରି ବଟା ହେବ ସେଇଥିରେ ମୁଁ ଟିକେ।
ଦେଖୁଛନ୍ତି, 6 ଏକର ଜମିରେ ଚାଷ ହେଇଛି, ତେଣୁକରି ଫୁଲ ବି ସବୁ ଫୁଟିଗଲାଣି ଅଲରେଡ଼ି, ଫୁଲର ମଞ୍ଜି ବି ଆସିଗଲାଣି। କିନ୍ତୁ କେମିତି କ'ଣ ଏ ଲକଡାଉନ୍ ସିଜନ୍ ଚାଲିଛି ତ ବେପାର କେମିତି ହେବ, ଫୁଲ ବେପାର କିଏ ନେବ, ସେଇଟା ଏଇନା ଜେଜେଙ୍କ ମୁଣ୍ଡରେ ଏଇନା ବହୁତ ଇଏରେ ମାନେ ଚାଲିଛି। କ'ଣ ବେପାର କେମିତି ସେ କରିବେ, ସେଇଟା ବି ସେ ବୁଝିପାରୁନାହାନ୍ତି। ଆଉ ସବୁ ତ କାମ ହେଇଗଲାଣି, ଖାଲି ଏ ଲକଡାଉନ୍ ପାଇଁକା ଯେଉଁ ପଡ଼ିକି ଅଛି, ଫୁଲର ବେପାର କେମିତି ହେବ, ମୋ ଜେଜେଙ୍କର ସେଇଟା ଏଇନା ବଡ଼ ଚିନ୍ତା।
ଲକଡାଉନ ସମୟରେ କରୋନା ଯୋଦ୍ଧା ବାତିଲ କଲେ ନିଜ ବାହାଘର। ସମ୍ବଲପୁର ଧନୁପାଲି ଥାନାର ଜଣେ ପୋଲିସ କର୍ମଚାରୀ ଏସ୍ଆଇ ଟିକେଚାନ୍ଦ ବାହୁବଳ କଟୁଆ ଏଭଳି ନିଷ୍ପତ୍ତି ନେଇଛନ୍ତି। ଏପ୍ରିଲ 17 ତାରିଖ ନିଜ ବାହାଘର ହେବା ପାଇଁ ପୂର୍ବରୁ ନିଷ୍ପତ୍ତି ହେବା ସହ ସମସ୍ତ ପ୍ରସ୍ତୁତି ହୋଇସାରିଥିଲା। ପ୍ରାୟ 80 ଭାଗ ବାହାଘର ନିମନ୍ତ୍ରଣ ପତ୍ର ମଧ୍ୟ ବଣ୍ଟା ସାରିଥିଲା। ତେବେ ବର୍ତ୍ତମାନ ପରିସ୍ଥିତିରେ ସାମାଜିକ ଦୂରତ୍ୱ ନିୟମ ପାଳନ କରି ଅନିର୍ଦ୍ଦିଷ୍ଟ କାଳ ପାଇଁ ବାହାଘର ବାତିଲ କରିଛନ୍ତି। ତେବେ ଦୁଇ ପରିବାର ବୁଝାମଣା ହୋଇ ଏହି ବିବାହକୁ ବାତିଲ କରିଥିବା କହିଛନ୍ତି।
ବିବାହ ଗତ ଏପ୍ରିଲ 17 ତାରିଖ ଥିଲା ଓ ସ୍ଥଗିତ କରିବାର କାରଣ ହେଉଛି ଯେ ଦେଖନ୍ତୁ, କରୋନା ବଢ଼ିବାକୁ ଚାଲିଛି, ତାର କାୟା ବିସ୍ତାର କରିବାକୁ ଚାଲିଛି ଭାରତରେ, ଓଡ଼ିଶାରେ ମଧ୍ୟ ବହୁତ କେସ୍ ବଢ଼ିବାକୁ ଚାଲିଛି। ତ ସେଇ ଆଖିରେ ଆମେ ସରକାରଙ୍କ ଗାଇଡ଼ଲାଇନକୁ ଫଲୋ କରି ଗୋଟେ ପୋଲିସ କର୍ମଚାରୀ ହିସାବରେ ଆମ ଦୁହେଁ ପରିବାର ଉତ୍ତମ ବୁଝାମଣାରେ ନିଷ୍ପତ୍ତି ନେଲୁ ଯେ ଏ ଅନିର୍ଦ୍ଦିଷ୍ଟ କାଳ ପାଇଁ ବିବାହ ସ୍ଥଗିତ କରିବୁ। ଯେହେତୁ ଯେଉଁ କରୋନାର ଯେଉଁ କାୟା, ତାର ସାମାଜିକ ଦୂରତା ନ କରିଲେ କରୋନା ଯେ ହିସାବରେ ତାର କାୟା ବିସ୍ତାର କରୁଛି, ସେଇ ରୂପକୁ ରଖି ଆମେ ଏଇ ନିଷ୍ପତ୍ତି ନେଇଛୁ।
ଦିନକୁ ଦିନ ଚାରିଆଡ଼େ କରୋନା ନିଜର ପ୍ରଭାବ ବିସ୍ତାର କରିଚାଲିଛି। ଏଭଳି ସମୟରେ ବ୍ରହ୍ମପୁର ପ୍ରେସ୍ କ୍ଲବର ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି ସହରବାସୀଙ୍କୁ ସାନିଟାଇଜ୍ କରିଛନ୍ତି। ବ୍ରହ୍ମପୁର ଗିରିଜା ଛକରେ ଗଣମାଧ୍ୟମ ପ୍ରତିନିଧିମାନେ ରାସ୍ତାରେ ଯାତାୟାତ କରୁଥିବା ଲୋକଙ୍କୁ ସାନିଟାଇଜ୍ କରିବା ସହିତ ସାବୁନ, ମାସ୍କ ଏବଂ ବିସ୍କେଟ୍ ବଣ୍ଟନ କରିଥିଲେ। ଦୀର୍ଘ 2 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିଥିବା ବେଳେ ଆଗାମୀ ଦିନରେ ମଧ୍ୟ ସହରର ବିଭିନ୍ନ ସ୍ଥାନରେ ସଚେତନ କାର୍ଯ୍ୟ କରାଯିବ ବୋଲି ପ୍ରେସ୍ କ୍ଲବ କାର୍ଯ୍ୟକାରୀ ସଭାପତି ବିଶ୍ୱନାଥ ପଟ୍ଟନାୟକ ସୂଚନା ଦେଇଛନ୍ତି।
ଦେଶରେ ଦିନକୁ ଦିନ କରୋନାର ପ୍ରଭାବ ବଢ଼ି ଚାଲିଥିବା ବେଳେ ରାଜ୍ୟରେ ମଧ୍ୟ ଦେଖିବାକୁ ମିଳିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ତ ଯେଉଁ ବ୍ରହ୍ମପୁର ରହିଛି, ବ୍ରହ୍ମପୁରର ଯେଉଁ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ ସଚେତନ ହେଉଛନ୍ତି ଏବଂ ଯେଉଁ ଜନସାଧାରଣ ବର୍ତ୍ତମାନ ରହିଛନ୍ତି, ବର୍ତ୍ତମାନ ଲକଡାଉନକୁ ଯେଉଁ ଟିକେ କୋହଳ କରିବା ପରେ ଯେଉଁ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ ରାଜରାସ୍ତାକୁ ଆସିଛନ୍ତି ଏବଂ ଯେଉଁ ବ୍ରହ୍ମପୁର ସହରର ଯେଉଁ ଗିର୍ଜା ଷ୍ଟାଣ୍ଡ ଛକ ରହିଛି, ସେଠି ସମସ୍ତ ଯେଉଁ ଗଣମାଧ୍ୟମର ପ୍ରତିନିଧିମାନେ ରହି ଲୋକମାନଙ୍କୁ ସାନିଟାଇଜ କରିବା ସହିତ ସେମାନଙ୍କୁ ସଚେତନ କରାଯାଉଛି।
ଭାରତରେ ପୃଥିବୀରେ ଯେଉଁ ସମସ୍ୟା କୋଭିଡ-19ର, ଓଡ଼ିଶାରେ ମଧ୍ୟ ବହୁତ ତାର ଅସୁବିଧାରେ ପଡ଼ିଛି। ବର୍ତ୍ତମାନ ବ୍ରହ୍ମପୁରର ନିଜେ ନିଜେ ବ୍ରହ୍ମପୁର ପ୍ରେସ୍ କ୍ଲବ୍ ତରଫରୁ ସମସ୍ତ ସାମ୍ବାଦିକମାନଙ୍କୁ ସାନିଟାଇଜର କରିବା ଏବଂ ସ୍ପ୍ରେ ମାଧ୍ୟମରେ ତାଙ୍କର ବଡି ସାନିଟାଇଜର କରିବା, ସାବୁନ ବଣ୍ଟନ କରିବା ଏବଂ ସାବୁନ ହାତ ଧୋଇକରି ସେମାନେ ଦୂରତା ବଣ୍ଟନ କରିବା, ଜନସାଧାରଣଙ୍କ ସୁରକ୍ଷା କରିବା ସହିତ ନିଜେ ସାମ୍ବାଦିକମାନେ ନିଜେ ସୁରକ୍ଷା ରହି ଏବଂ ସେମାନେ ଦୂରତା ବଜାୟ ରଖି ଆଜି ମୟୂରୀ ଟାୱାର ଠାରେ ସମସ୍ତ ଜନସାଧାରଣଙ୍କୁ ସାନିଟାଇଜର ମାଧ୍ୟମରେ ସାନିଟାଇଜର କରାଯାଉଛି।
ଏହିପରି ଘଡ଼ିସନ୍ଧି ମୁହୂର୍ତ୍ତରେ ପ୍ରଶାସନ କୌଣସି ପଦକ୍ଷେପ ନେଲା ନାହିଁ ଗଣମାଧ୍ୟମ ପାଇଁ। ସେଥିପାଇଁ ଗତକାଲି ଗଣମାଧ୍ୟମ ପ୍ରତିନିଧିମାନେ, ବ୍ରହ୍ମପୁରର କାର୍ଯ୍ୟରତ ସାମ୍ବାଦିକମାନେ ଏକତ୍ରିତ ହୋଇ ପ୍ରଥମେ ନିଜେ ସଚେତନତା ବାର୍ତ୍ତା କଲେ। ଆଜି ମୟୂର ଟାୱାର ନିକଟରେ ପବ୍ଲିକକୁ ମଧ୍ୟ ସଚେତନତାର ବାର୍ତ୍ତା ପ୍ରଦାନ କଲେ।
ଦେଖନ୍ତୁ, ଏଇଟା ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତ ଅଛି। ବର୍ତ୍ତମାନ ଓଡ଼ିଶାର ପରିସ୍ଥିତି ସେତେଟା ଗମ୍ଭୀର ନଥିଲେ ମଧ୍ୟ ଧୀରେ ଧୀରେ ଗମ୍ଭୀର ଆଡ଼କୁ ଗତି କରୁଛି। ସେଥିପାଇଁ ଆମେ ସାମ୍ବାଦିକତା ହିସାବରେ ଆମର କର୍ତ୍ତବ୍ୟ ଖାଲି ନ୍ୟୁଜ୍ କରିବା ନାହିଁ, ଆମେ ଲୋକଙ୍କୁ ସଚେତନ କରାଇବା, ଲୋକ କେମିତି ଭାବରେ ସଚେତନ ହୁଅନ୍ତୁ, ଲୋକଙ୍କୁ ସାନିଟାଇଜ୍ କରିବା, ଲୋକଙ୍କୁ ହାତ କେମିତି ଧୋଇବ, ହାତ ପୋଛିବ, ମୁହଁକୁ ହାତ ନେବନି, ଏସବୁ ବିଭିନ୍ନ ପ୍ରକାର ବାର୍ତ୍ତା ଆଜି ଦେବା ପାଇଁ ବୋଲି ଆମେ ଆଜି ମୟୂର ଟାୱାର ଆଗରେ ବ୍ରହ୍ମପୁର ସମସ୍ତ ସାମ୍ବାଦିକ ଏକତ୍ରିତ ହୋଇଛୁ। ଲୋକଙ୍କୁ ଜଣାଉଛୁ, ସଚେତନ କରାଉଛୁ, ସାମାଜିକ ଦୂରତ୍ୱ ମେଣ୍ଟେନ୍ କରନ୍ତୁ, ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ, ଏଇ ଜିନିଷ ସବୁ ସଚେତନତାର ବାର୍ତ୍ତା ଦେଉଛୁ।
ଆମେ ଜିଲ୍ଲା ପ୍ରଶାସନ କରୁଛି, ସାନିଟାଇଜେସନ କରୁଛି, ଆମେ ମଧ୍ୟ, ଆପଣ ମଧ୍ୟ ଆମ ସାଥିରେ ସାମିଲ ହୋଇଛି, MBS TV ସାମିଲ ହୋଇଛି। ଦୀର୍ଘ ଦିନ ଧରି ଆମେ ମଧ୍ୟ ବିଭିନ୍ନ ସ୍ଥାନରେ ସଚେତନତା କରୁଛୁ, କରୋନା ଭୂତାଣୁ ସଂକ୍ରମଣ କିପରି ଦୂରରେ ରହିବା। ଆଜି ଗଣମାଧ୍ୟମ ଗତ 2 ଦିନ ଧରି ଆମେ ମୟୂର ଟାୱାର ଛକରେ ଲୋକଙ୍କୁ ସଚେତନତା କରୁଛୁ, ନିଜେ ମଧ୍ୟ ଆମେ ସାନିଟାଇଜର ହେଉଛୁ। ଯେହେତୁ ଆମେ ସକାଳ 9ଟାଠୁ ଆମେ ମଧ୍ୟ ବିଭିନ୍ନ ସ୍ଥାନକୁ ଯାଉଛୁ ଖବର ସଂଗ୍ରହ କରିବା ପାଇଁ, ଲୋକଙ୍କ ନିକଟରେ ପହଞ୍ଚାଉଛୁ କରୋନା ଭୂତାଣୁ ସଂକ୍ରମଣକୁ କିପରି ରୋକିବା, ସେ ନେଇ ଆମେ ବ୍ରହ୍ମପୁର ସହର ଗଣମାଧ୍ୟମର ସମସ୍ତ ପ୍ରତିନିଧିମାନେ ସଚେତନ କରୁଛୁ।
ବ୍ରହ୍ମପୁରବାସୀ ଯେତେ ଦୂର କଲେକ୍ଟର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଦ୍ୱାରା ବ୍ରହ୍ମପୁରରେ ଆଜି ପର୍ଯ୍ୟନ୍ତ କୌଣସି କରୋନା ଭୂତାଣୁର କୌଣସି ଲକ୍ଷଣ ବି ଦେଖାଯାଇନଥିଲା, କିନ୍ତୁ ବର୍ତ୍ତମାନ ବ୍ରହ୍ମପୁରବାସୀ ଆତଙ୍କିତ, କାହିଁକି ନା ଯେଉଁ ବାହାରୁ ଯେଉଁ ସୁରାଟ ରାଜ୍ୟରୁ ଅନ୍ୟ ରାଜ୍ୟରୁ ଯେଉଁ ଲୋକ ବର୍ତ୍ତମାନ ପ୍ରବେଶ କରୁଛନ୍ତି ଓଡ଼ିଶା ଭିତରେ, ତେଣୁକରି ଲୋକଙ୍କ ମନରେ ଗୋଟେ ଅଜଣା ଭୟର ବାତାବରଣ ସୃଷ୍ଟି ହେଇଛି ଯେ ଗଞ୍ଜାମ କଲେକ୍ଟରଙ୍କର ମାଧ୍ୟମରେ ତାଙ୍କର ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ଆଜି ପର୍ଯ୍ୟନ୍ତ ବ୍ରହ୍ମପୁରରେ କରୋନାର ଟଚ୍ କେବେ ହେଇନଥିଲା, କିନ୍ତୁ ବର୍ତ୍ତମାନ ହେବ ବୋଲିକି ସମସ୍ତଙ୍କର ସନ୍ଦିହାନ ଅଛି, ଆଉ ଯାହାଦ୍ୱାରା ଲୋକ ଆତଙ୍କିତ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି।
ନିଶ୍ଚିତ ଭାବେ ବର୍ତ୍ତମାନ ଯେଉଁ ପ୍ରବାସୀ ଓଡ଼ିଆ ଯେଉଁ ସବୁ ଗଞ୍ଜାମ ଜିଲ୍ଲାକୁ ପ୍ରବେଶ କରିଛନ୍ତି, ଯାହାଫଳରେ ଲୋକଙ୍କର ଗୋଟେ ଆତଙ୍କ ବାତାବରଣ ଦେଖାଦେଇଛି, ତାହାକୁ ଲୋକଙ୍କୁ ସଚେତନ କରିବା ପାଇଁ ବର୍ତ୍ତମାନ ଯେଉଁ ଗଣମାଧ୍ୟମଙ୍କର ଯେଉଁ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଜନସାଧାରଣଙ୍କୁ ସଚେତନ କରୁଛନ୍ତି। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁ, MBC news.
ବୁଲେଟିନ୍ର ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆସନ୍ତା 3 ତାରିଖ ଦିନ ସମ୍ଭାବ୍ୟ ଲକଡାଉନ ଖୋଲିବା ପରେ ପ୍ରବାସୀ ଓଡ଼ିଆଙ୍କ ଆଗମନକୁ ଲକ୍ଷ୍ୟ କରି ପଞ୍ଚାୟତ ସ୍ତରରେ କ୍ୱାରେଣ୍ଟାଇନ୍ ସେଣ୍ଟର ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ଲୋକପ୍ରତିନିଧି। ଏନେଇ କେନ୍ଦ୍ରାପଡ଼ା ବ୍ଲକ ବଗଡ଼ା ପଞ୍ଚାୟତରେ କ'ଣ ରହିଛି ପ୍ରସ୍ତୁତି, ତାକୁ ଦେଖିଥିଲା ଆମ MBC TV team. ଏ ପଞ୍ଚାୟତରେ 24ଟି ୱାର୍ଡ ଥିବାବେଳେ ଏଠାକାର 450ରୁ ଉର୍ଦ୍ଧ୍ୱ ବ୍ୟକ୍ତି ରାଜ୍ୟ ବାହାରେ ଚାକିରି ଓ ଦାଦନ ପାଇଁ ଯାଇଥିବା ତଥ୍ୟ କହୁଛି। ଏବେ ଗାଁକୁ ଫେରିବା ପାଇଁ 140 ଜଣ ଅନଲାଇନରେ ପଞ୍ଜୀକରଣ କରିଥିବା ବେଳେ 160ଟି ଦରଖାସ୍ତ ପଞ୍ଚାୟତ ନୋଡାଲ ଅଧିକାରୀଙ୍କ ନିକଟରେ ଦାଖଲ କରାଯାଇଛି। ତେବେ ସେମାନଙ୍କୁ କ'ଣ ସବୁ ସହାୟତା ପ୍ରଦାନ କରାଯିବ, ସେ ନେଇ ବଗଡ଼ା ପଞ୍ଚାୟତର ସରପଞ୍ଚ ଓ ନୋଡାଲ ଅଧିକାରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ପ୍ରଶାନ୍ତ ନାୟକ।
ମହାମାରୀ କରୋନାରୁ କେମିତି ଆମେ ବଞ୍ଚିବା, ସେଥିପାଇଁ ସାରା ବିଶ୍ୱ ଯେତେବେଳେ ଚକିତ ଅଛି, ସାରା ବିଶ୍ୱକୁ ଲକ୍ କରାଯାଇଛି, ସେତେବେଳେ ସେଥିରୁ ବାଦ ପଡ଼ିନି ଆମ ରାଜ୍ୟ। ଆମେ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକର ବଗଡ଼ା ପଞ୍ଚାୟତରେ ଏଠି ପଞ୍ଚାୟତରେ କେମିତି କରୋନା ପାଇଁ ବ୍ୟବସ୍ଥା କରାଯାଇଛି, ବିଶେଷ କରି ପଞ୍ଚାୟତ ସ୍ତରରେ ବହୁ ଲୋକ ଅଛନ୍ତି ବିଦେଶରେ ଯେଉଁମାନେ କି ଏହି ସମୟରେ 3 ତାରିଖ ଲକଡାଉନ୍ ଖୋଲା ପରେ ଫେରିବେ, ଫେରିଲା ପରେ ସେମାନେ କେମିତି ଆଇସୋଲେସନ୍ ସେଣ୍ଟର ରହିବେ, ତାଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି। ଆମ ପାଖରେ ଅଛନ୍ତି ସରପଞ୍ଚ ମହୋଦୟ, ଆସନ୍ତୁ ତାଙ୍କୁ ପଚାରି ବୁଝିବା।
ଆମ ବଗଡ଼ା ପଞ୍ଚାୟତରେ 105 ବେଡ଼୍ ବିସ୍ତୃତ ହେଇସାରିଛି। ଆମକୁ ଆମ ପଞ୍ଚାୟତରୁ 450 କି 500 ବାହାରେ ଅଛନ୍ତି, ସେମାନେ ଲକଡାଉନ୍ 3 ତାରିଖ ପରେ ସେମାନେ ଆସିବାକୁ ଚାହୁଁଛନ୍ତି। ତ 140 ପଞ୍ଜୀକରଣ କରିସାରିଲେଣି, ଆଉ 160 ଫର୍ମ ଅଛି ଦେଇଛନ୍ତି। ଆଉ ତାଙ୍କ ନାଗି ଆମେ ସବୁ ପ୍ରସ୍ତୁତ ବି କରିଛୁ। 105 ବେଡ଼୍ ଏବେ ତିଆରି କରିସାରିଛୁ। ବ୍ଲକ ପ୍ରଶାସନ ବି ଆଉ ଦାୟିତ୍ୱ ଦେଇଛନ୍ତି ଆଉ 100 କରିବା ପାଇଁ। ଯେହେତୁ ଆମର ବଗଡ଼ା ପଞ୍ଚାୟତ ବଡ଼ ପଞ୍ଚାୟତ, ସେଥିପାଇଁ 24ଟି ୱାର୍ଡ଼, ସେଥିପାଇଁ ଆମେ ବି ପ୍ରସ୍ତୁତ ଅଛୁ। ଅଲଗା ଏଠି ସଂସ୍କୃତ କଲେଜ ଅଛି, ବଗଡ଼ା ହାଇସ୍କୁଲ ମଧ୍ୟ ଅଛି, ସେସବୁ ସ୍କୁଲ ଦେଖି ତାକୁ ପରିଷ୍କାର ପରିଚ୍ଛନ୍ନ ମଧ୍ୟ କରିଛୁ।
ଆମର ତ ଫାଷ୍ଟ ସେ ଫର୍ମରେ ଆପ୍ଲାଏ କରୁଛନ୍ତି ଆମ ପଞ୍ଚାୟତରେ ଆସିକିରି, ତ ପାଖାପାଖି ଆମର ଏବେ 165 ଫର୍ମ ଆସିଲାଣି। ଅନଲାଇନ୍ ଆମର ଏବେ ହେଇଗଲାଣି 140 ଅନଲାଇନ୍ ହେଇଗଲାଣି। ତ ଏବେ ଆସୁଛନ୍ତି ଲୋକ, ପ୍ରାୟ ଟିକେ କମି ଆସିଲାଣି, ଲୋକ ଚାଲିଛନ୍ତି ଏବେ ଆପ୍ଲାଏ କରୁଛନ୍ତି। ପ୍ରାୟ ଆହୁରି 100 150 ପାଖାପାଖି ମୁଁ ଯେଉଁଭଳି ଲୋକ ଆସୁଛନ୍ତି, 100 150 ପାଖାପାଖି ଅନୁମାନ ଆସୁଛି। ଟୋଟାଲ୍ 200 250 ପାଖାପାଖି ଲୋକ ଆସିବାର ସମ୍ଭାବନା ଅଛି।
ସେମାନେ କେମିତି ରେଜିଷ୍ଟ୍ରେସନ କରୁଛନ୍ତି? ଫୋନ୍ କଲେ କରୁଛନ୍ତି ନା ଆପଣଙ୍କ ପାଖରେ ଫର୍ମ ନେଉଛନ୍ତି? ସେମାନେ ଆସି ପହଞ୍ଚିଲା ପରେ ଆପଣ କ'ଣ ସେମାନଙ୍କ ପାଇଁ ବ୍ୟବସ୍ଥା କରିବେ?
ନାଇଁ, ଆସିଲା ପରେ ଏଠି
ଆସି ପହଞ୍ଚିଲା ପରେ
ଏଠି ତ ଆମର ବେଡ଼୍ ସବୁ ବ୍ୟବସ୍ଥା ଅଛି। ଗଭର୍ଣ୍ଣମେଣ୍ଟଙ୍କ ଗାଇଡ଼ଲାଇନ୍ ଅନୁସାରେ ଯାହା ବି ଇନଷ୍ଟ୍ରକ୍ସନ୍ ଆସୁଛି ସେଇ ଅନୁସାରେ ଆମେ କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛୁ।
ସେମାନେ କେମିତି ବନ୍ଦୋବସ୍ତ କରାଯାଇଛି, କ'ଣ କେମିତି ରହିବେ, ଖାଇବେ କେମିତି, କ'ଣ ସେମାନଙ୍କୁ ସବୁ ଦିଆଯିବ?
ନାଇଁ, ଖାଇବା ପାଇଁ ତ ଗଭର୍ଣ୍ଣମେଣ୍ଟ ଏବେ ତ ଗାଇଡ଼ଲାଇନ୍ ଦେଇଛନ୍ତି ଗୋଟେ ମେନୁ ଗୋଟେ, ସେ ମେନୁ ଅନୁସାରେ ଯାହା ଖାଇବା ପାଇଁ ଦିଆଯିବ।
ଯାହା ଶୁଣୁଥିଲେ, ପାଖାପାଖି 150 ଲୋକ ପଞ୍ଜୀକୃତ କରିସାରିଲେଣି, 450 ଲୋକ ଆସିବାର ଅଛି। ଯଦି ସେମାନେ ଆସି ପହଞ୍ଚନ୍ତି, ତାଙ୍କ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ପଞ୍ଚାୟତ ସ୍ତରରେ। ସେମାନଙ୍କ ପାଇଁ ବେଡ଼୍ ରେଡ଼ି ଅଛି, ମଗ ଅଛି, ପାଣି ବାଲ୍ଟି ଅଛି ଏବଂ ଲାଟ୍ରିନ୍ ବାଥରୁମ୍ ସୁବିଧା ଅଛି, ଆକ୍ୱାଗାର୍ଡ଼ ମଧ୍ୟ ଅଛି ଏବଂ ମେନୁ ସରକାର ଯାହା ମେନୁ ଗାଇଡ଼ଲାଇନ୍ ରଖିଛନ୍ତି, ମେନୁ ଅନୁସାରେ ମଧ୍ୟ ସେମାନଙ୍କୁ ଖାଇବା ପାଇଁ ଦିଆଯିବ। ସେଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ଅଛି ପଞ୍ଚାୟତ। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକ, MBS TV.
Keonjhar ଜିଲ୍ଲା ଘସିପୁରା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ 1 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଦାନ କରିଛନ୍ତି। ସେ ଘସିପୁରା ବିଡିଓ ଅସିତ କୁମାର ମହାନ୍ତିଙ୍କୁ ଏହି ରାଶି ଚେକ୍ ମାଧ୍ୟମରେ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଦେବା ପାଇଁ କରୋନା ସହାୟତା ପାଇଁ ସେ ଏହା ଦାନ କରିଛନ୍ତି ବୋଲି କହିଛନ୍ତି ସଂଘର ସଭାପତି।
ମହାମାରୀ ସାରା ବିଶ୍ୱରେ ଯେମିତି ଆତଙ୍କ ଖେଳେଇଛି, ଏଥିରେ ଅପର୍ଯ୍ୟାପ୍ତ ଅର୍ଥ ଖର୍ଚ୍ଚ ହେବ। ତେଣୁକରି ଆମର ଏ ଯତ୍କିଞ୍ଚିତ ସାହାଯ୍ୟ ଆମର ଶିକ୍ଷକ ସଂଘ ତରଫରୁ ଆମେ ଦେବୁ। ତାହା କିଛି ତ ଲୋକଙ୍କ କାମରେ ଲାଗିବ। ଆଉ ହଁ, ଏଥିପାଇଁ ଆମେ ଶିକ୍ଷକ ସଂଘ ତରଫରୁ 1 ଲକ୍ଷ ଟଙ୍କା ବିଡ଼ିଓଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠି ପ୍ରଦାନ କରୁଛୁ।
କ'ଣ ଅନୁଭବ କରୁଛନ୍ତି ଏ ଯେଉଁ ସାହାଯ୍ୟ ଦେଉଛନ୍ତି?
ହଁ, ଏହା ସାଧାରଣ ଲୋକଙ୍କ ମାନେ କାମରେ ଲାଗିବ। ବର୍ତ୍ତମାନ ଯେଭଳି ଭାବରେ ମହାମାରୀ ଅତି ମାନେ ଗୁରୁତର ଅବସ୍ଥାରେ ପହଞ୍ଚିଛି ସାରା ବିଶ୍ୱରେ, ତାକୁ ଯେଭଳି ଭାବରେ ଓଡ଼ିଶା ସରକାର ଯେଭଳି ଭାବରେ ତାକୁ ପ୍ରସ୍ତୁତ ହେଇକି ଅଛନ୍ତି, ଏଇ ସାମାନ୍ୟ ଆମର ଯାହା ଅର୍ଥ ଶିକ୍ଷକ ସଂଘ ତରଫରୁ, ଶିକ୍ଷକ ଭାଇମାନଙ୍କ ତରଫରୁ ଆମେ ତାକୁ ପ୍ରଦାନ କରୁଛୁ।
ପଦ୍ମପୁର ମଲ୍ଲିକେଶ୍ୱର ଭିନ୍ନକ୍ଷମ ସଂଘର ବଦାନ୍ୟତା। ବ୍ୟବସାୟ କରିବାକୁ ସୁଦୂର ମହାରାଷ୍ଟ୍ରରୁ ଆସି ଗୁଣପୁର ଉପଖଣ୍ଡ ପଦ୍ମପୁର ଅଞ୍ଚଳରେ ଫସି ରହିଥିବା କିଛି ବ୍ୟବସାୟୀ ପରିବାରଙ୍କୁ ମାସ୍କ ସହ ବ୍ରେଡ୍ ପ୍ରଦାନ କରିଛନ୍ତି। ଏହି ପରିବାରମାନେ ପଦ୍ମପୁର ଦୋଳଯାତ୍ରାରେ ବ୍ୟବସାୟ କରିବାକୁ ଆସିଥିବା ବେଳେ ଲକଡାଉନରେ ଫସି ଯାଇଛନ୍ତି, ଯାହାଫଳରେ ଏହି ପରିବାରମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ପଦ୍ମପୁର ପ୍ରଶାସନ ତରଫରୁ ସେମାନଙ୍କୁ ରନ୍ଧା ଖାଦ୍ୟ ସହ ସାବୁନ, ମାସ୍କ ଇତ୍ୟାଦି ଦିଆଯାଇଛି। ତେବେ ଆଜି ମଲ୍ଲିକେଶ୍ୱର ଭିନ୍ନକ୍ଷମ ସଂଘ ପକ୍ଷରୁ ସେମାନଙ୍କୁ ମାସ୍କ ପ୍ରଦାନ କରାଯାଇଛି। ଏହି ଖବର ପ୍ରସାରିତ ହେବା ପରେ ପଦ୍ମପୁର ମିଶନ ଶକ୍ତିର ସଂଯୋଜକ ସୁନୀଲ କୁମାର ମିଶ୍ର ଓ ପଦ୍ମପୁର ସରପଞ୍ଚ ପୁଣ୍ୟାବତୀ ମାଣ୍ଡାଙ୍ଗି ସେଠାକୁ ଯାଇ ଭିନ୍ନକ୍ଷମ ଭାଇମାନଙ୍କ ଦ୍ୱାରା ନିଆଯାଇଥିବା ପଦକ୍ଷେପକୁ ସ୍ୱାଗତ କରିଥିଲେ। କଳାହାଣ୍ଡି ଗ୍ୟାସ୍ ଟାଙ୍କି ଫାଟି ଦୁଇ ମହିଳା ଗୁରୁତର। କଳାହାଣ୍ଡି କେସିଙ୍ଗା ଥାନା କାଦପଡ଼ା ଗାଁରେ ଘଟିଛି ଏହି ଅଘଟଣ। ଚା ପ୍ରସ୍ତୁତ ବେଳେ ଗ୍ୟାସ୍ ଟାଙ୍କି ଫାଟିଥିବା ଅନୁମାନ କରାଯାଉଛି। ଦୁଇ ଗୁରୁତର ହେଲେ ରେବତୀ ମେହେର ଓ ପ୍ରଭାକର ମେହେର। ଉଭୟଙ୍କୁ ଭବାନୀପାଟଣା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଏହି ଦୁଇ ମହିଳାଙ୍କୁ ଉଦ୍ଧାର କରିଥିଲେ। ପରେ ଆମ୍ବୁଲାନ୍ସ ଯୋଗେ କେସିଙ୍ଗା ଓ ପରେ ଭବାନୀପାଟଣା ହସ୍ପିଟାଲକୁ ଚିକିତ୍ସା ପାଇଁ ନିଆଯାଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ସାରଙ୍ଗପୁର କାଂସବାଂଶ ନଦୀରୁ ବିରଳ ବଉଳା କୁମ୍ଭୀର ଉଦ୍ଧାର ହୋଇଛି। ସାରଙ୍ଗପୁର ଗ୍ରାମର ସୁଧାକର ବିଶ୍ୱାଳ ନଦୀରେ ମାଛ ଧରିବା ପାଇଁ ଖଡ଼ା କଣ୍ଟା ବସାଇଥିଲେ। ତେବେ ଆଜି ସକାଳେ ମାଛ ବଦଳରେ କଣ୍ଟାଟି ଏକ କୁମ୍ଭୀର ପେଟରେ ଲାଗିଯାଇଥିଲା। ଏନେଇ ବାସୁଦେବପୁର ବନ ବିଭାଗକୁ ସୂଚନା ଦେବା ପରେ ବନ ବିଭାଗ କୁମ୍ଭୀରକୁ ଉଦ୍ଧାର କରି ଏହା ଏକ ବଉଳା ପ୍ରଜାତିର କୁମ୍ଭୀର ବୋଲି ଚିହ୍ନଟ କରିଥିଲେ। ପରେ ପ୍ରାଣୀ ଚିକିତ୍ସକଙ୍କ ସହାୟତାରେ ମାଛ କଣ୍ଟା ବାହାର କରିବା ପରେ କୁମ୍ଭୀରକୁ ନେଇ ଚାରବାଟିଆ ମନ୍ତେଇ ନଦୀକୁ ଛାଡ଼ି ଦେଇଛନ୍ତି।
ସେଇଟା ଗୋଟେ ମାଛ କଣ୍ଟାଟେ ତା ପେଟରେ ଲାଗିଥିଲା, ଆବଡୋମିନାଲ ରିଜିଅନରେ। ତାକୁ ଅପରେସନ ପରେ ବାହାର କରିଦିଆହେଇଛି, କିଛି ଅସୁବିଧା ନାହିଁ, ଭଲ ଅଛି। ସେଇଟା ଗୋଟେ ମାଛ କଣ୍ଟାଟେ ତା ପେଟରେ ଲାଗିଥିଲା, ଆବଡୋମିନାଲ ରିଜିଅନରେ। ତାକୁ ଅପରେସନ ପରେ ବାହାର କରିଦିଆହେଇଛି, କିଛି ଅସୁବିଧା ନାହିଁ, ଭଲ ଅଛି। ସେଇଟା ଗୋଟେ ମାଛ।
ସମୟ ସରିଛି, ଜିଲ୍ଲା ଖବରକୁ ଆଜି ପାଇଁ ଏଇଠି ରଖିବା। ଅଧିକ ଖବର ଜାଣିବାକୁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ mbctv.co.in। ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ
CV Raman Global University, Odisha.